ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓଟିରେ ଆମେ କାର୍ତ୍ତିକ ମାହାତ୍ମ୍ୟ ବହିର ନବମ ଅଧ୍ୟାୟ କଥା ଜାଣିବା। ପୂର୍ବ ଅଷ୍ଟମ ଅଧ୍ୟାୟରେ ଅସୁର ଜଳନ୍ଧର ସହିତ ଦେବତାଙ୍କର ଭୀଷଣ ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ଉଭୟ ପକ୍ଷର ବହୁତ ସୈନ୍ୟ ମଲେ, କିନ୍ତୁ ଉଭୟ ପକ୍ଷର ଗୁରୁଙ୍କ କୃପାରୁ ସେ ସୈନ୍ୟମାନେ ପୁଣି ବଞ୍ଚିତ ହୋଇ ପରଦିନ ରଣକ୍ଷେତ୍ରରେ ଯାଇ ପୁଣି ଯୁଦ୍ଧ କଲେ। ଏକଥା ଅସୁର ଜଳନ୍ଧର ଜାଣିପାରି ଶୁକ୍ରମୁନିଙ୍କୁ ଏହାର କାରଣ ପଚାରିଲା। ଶୁକ୍ରମୁନି ତାଙ୍କୁ ସବୁ କଥା କହିଲେ। ଶେଷରେ ଜଳନ୍ଧର ଦ୍ରୋଣ ପର୍ବତଟିକୁ ଟେକି ଆଣି ସମୁଦ୍ର ମଝିରେ ଲୁଚାଇ ରଖିଲେ, ଯାହାଫଳରେ ଦେବତାମାନଙ୍କର ବଞ୍ଚିବାର କୌଣସି ଆଉ ଉପାୟ ନଥିଲା। ଶେଷରେ ସେମାନେ ସ୍ୱର୍ଗପୁର ଛାଡ଼ି ଯାଇ କନକଗିରି ଗୁମ୍ଫାରେ ଲୁଚିଲେ। ଏଇ ଅଧ୍ୟାୟରେ ଆଗକୁ କ'ଣ ହେଲା ସେ ବିଷୟ ଜାଣିବା। ନାରଦ ମୁନି ପୃଥୁରାଜାକୁ କହନ୍ତି, ଦେବତାମାନେ ସ୍ୱର୍ଗ ଛାଡ଼ି କନକ ଗୁମ୍ଫାରେ ଯାଇ ଲୁଚିକି ରହିଲେ। ଏପଟେ ଅସୁରମାନେ ତିନି ପୁରକୁ ଅକ୍ତିଆର କରି ସେଠାରେ ରାଜ କଲେ। ଦିନେ ଜଳନ୍ଧର ଶୁକ୍ରମୁନିଙ୍କୁ ଡାକି ପଚାରିଲେ, ଦେବତାମାନେ ମରିନାହାନ୍ତି ଯଦି ସେମାନେ ସ୍ୱର୍ଗ ଛାଡ଼ି ନିଶ୍ଚୟ କେଉଁଠି ଅଛନ୍ତି। ଯଦି ସେମାନେ ବଞ୍ଚିଛନ୍ତି ତାହେଲେ ଆମମାନଙ୍କ ପାଇଁ ବିପଦ। କାରଣ ଶତ୍ରୁ ଯେବେ ରଣଭୂମି ଛାଡ଼େ, ପଳାୟନ କରି କେଉଁଠି ଲୁଚି ବସେ, ସେଠାରେ ସେ ଷଡ଼ଯନ୍ତ୍ର କରିବାକୁ ସମୟ ପାଇଯାଏ। ଯଦି ଦେବତାଗଣ ସେମିତି କରି ହଠାତ୍ ଆମମାନଙ୍କ ଉପରେ ଆକ୍ରମଣ କରିବେ ତାହେଲେ ଆମେ କ'ଣ କରିବା? ତେଣୁ ଯଦି ସେମାନେ ବଞ୍ଚିଥିବେ ତେବେ ଆମେ ସ୍ୱର୍ଗ ଅଧିକାର କଲେ ବି ଆମର କିଛି ଭଲ ହେବ ନାହିଁ। କାରଣ ଯଦି ଶରୀର ଥିବ, ଶରୀରରେ ଗୋଟିଏ ରୋଗ ଥିବ, ତେବେ ମଣିଷ କ'ଣ ଭଲରେ ବଞ୍ଚିପାରିବ? ସେମିତି ମୋର ଶତ୍ରୁ ଦେବଗଣ ଯଦି ବଞ୍ଚିକି ଅଛନ୍ତି, କେତେବେଳେ ବି ହେଲେ ସେମାନେ ଆକ୍ରମଣ କରିପାରନ୍ତି। ଏଣୁ ମୋତେ କୁହନ୍ତୁ ସେ ଦେବଗଣ କେଉଁଠି ଅଛନ୍ତି? ମୁଁ ଜାଣିଲେ ସେଠାକୁ ଯିବି। ଯେଉଁଠି ଅଛନ୍ତି ସେଠାରୁ ତାଙ୍କୁ ଧରି ଆଣି ଇନ୍ଦ୍ର ସହିତ ସମସ୍ତ ଦେବତାଙ୍କୁ ମାରିବି। ତାପରେ ଯାଇକି ମୁଁ ନିଶ୍ଚିନ୍ତରେ ରହିବି। ଜଳନ୍ଧର ଠାରୁ ଏମିତି ଶୁଣି ଶୁକ୍ରମୁନି କୁହନ୍ତି, ତୁମକୁ ଡରି ସମସ୍ତ ଦେବତା କନକଗିରି ଗହ୍ୱରରେ ଲୁଚିକି ଦ୍ୱାରରେ ପଥର ଢାଙ୍କି ହେଇକି ରହିଛନ୍ତି, ଯେମିତି ତାଙ୍କୁ କେହି ଦେଖିପାରିବେ ନାହିଁ। ସେମିତି ସେମାନେ ଗୁପ୍ତରେ ରହିଛନ୍ତି। ଯଦି ପାରୁଛ ତାଙ୍କୁ ଧରି ଆଣ। ଶୁକ୍ରମୁନିଙ୍କ ଠାରୁ ଏମିତି ଶୁଣି ଜଳନ୍ଧର ଅସୁର ଦଳବଳକୁ ଅନାଇ କହିଲେ, ତୁମେମାନେ ସମସ୍ତେ ସେଠାକୁ ଯାଇ କନକଗିରି ଚାରିପାଖକୁ ଆଜି ଜଗିକି ଥାଅ। ସେ କନକଗିରି ଗୁହାରରେ ସମସ୍ତ ଦେବତା ମୋତେ ଡରି ଲୁଚିକି ଅଛନ୍ତି। ମୋତେ କିପରି ଜିଣିପାରିବେ ତାର ଉପାୟ ସେମାନେ ପାଞ୍ଚୁଛନ୍ତି। ତାଙ୍କର ବୁଦ୍ଧିବଳକୁ ବିଚାରି ବିଧି ମୁତାବକ ଆମେ ସେମାନଙ୍କୁ କନକଗିରି ଉପାଡ଼ିକି ମାରିବା। ତାପରେ ସେମାନଙ୍କୁ ଆଣି ସମୁଦ୍ରରେ ପକାଇ ଶିରଚ୍ଛେଦନ କରିବା। ତେଣୁ ତୁମେ ଯାଇ ସେଇ ଗୁମ୍ଫାକୁ ଜଗିଥାଅ, ମୁଁ ସକାଳୁ ସେଠାକୁ ଯିବି। ଆଜି ମୋତେ ବେଳ ନାହିଁ। ଏମିତି କହି ଜଳନ୍ଧର ଅନ୍ତଃପୁରକୁ ଯାଇ ସ୍ନାନ ଭୋଜନ ସାରି ପଲଙ୍କରେ ଶୋଇପଡ଼ିଲା। ଅସୁର ଦୂତମାନଙ୍କ ଆଗରେ ଗଲେ। ବାଜା ଢୋଲକ ଟମକ ବଜାଇ ଶବଦରେ କମ୍ପି ଉଠିଲା ମେଦିନୀ। କନକଗିରିକୁ ଚାରି ଦିଗରୁ ଘେରିଗଲେ। କେତେକ ଅସୁର ଦୂତ କନକଗିରି ଉପରକୁ ଚଢ଼ିଗଲେ। ସତେ ଯେମିତି ବର୍ଷା କାଳରେ ଜହ୍ନ ବାହାରିଲା ଭଳି ଅସୁରମାନେ ଦିଶୁଥିଲେ। ଅସୁରମାନଙ୍କ ଏପରି ଶବଦ ଶୁଣି ଗୁମ୍ଫା ଭିତରେ ଥିବା ଦେବଗଣ ଭାବିଲେ, ଆମେ ତ ଏଠି, ଏଠାକୁ ନିଶ୍ଚିତ ଅସୁରଗଣ ଆସିଛନ୍ତି। ଦେବଗଣ ଜାଣିପାରିଲେ। ଯେତେବେଳେ ଜଣେ ବ୍ୟକ୍ତି କୌଣସି ସାହା ଭରସା ପାଏ ନାହିଁ, ତାର ବଞ୍ଚିବାର କୌଣସି ଉପାୟ ସେ ପାଏ ନାହିଁ, ସେ ଅବା କାହାକୁ ଭରସା କରିବ? ସେତେବେଳେ ସେ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରିଦେଇ ତାର ଦୁଇ ହାତ ଟେକିଦିଏ, ଭଗବାନ ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ। ସେପରି ଦେବଗଣ ବି କାହାର ଭରସା ନ ପାଇ ଆତଙ୍କ ହୋଇ ନାରାୟଣ ସେହି ଚକ୍ରଧାରୀଙ୍କୁ ସୁମରଣା କଲେ। ହେ ଦେବଦେବ ଚକ୍ରଧର, ଖଳନାଶନ ବାନା ତୋର, ଭକ୍ତ ବତ୍ସଳ ବାନା ଧରିଛୁ, ଦୁଷ୍ଟକୁ ମାରି ସନ୍ଥକୁ ପାଳୁ, ସୁଜନ ଜନମାନଙ୍କର ଦୁଃଖକୁ ହରଣ କରୁ, ମତ୍ସ୍ୟ କଚ୍ଛପ ନୃସିଂହ ଅବତାର ଧାରଣ କରି ବିଶ୍ୱରେ ବ୍ୟାପି ରହିଛୁ। ହେ ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜଧାରୀ, ଦୁଷ୍ଟ ଦାନବ ମାରି ଧରଣୀର ଭାରାକୁ ନାଶ କରୁ, ତୁମକୁ ପୀତବସ୍ତ୍ର ଶୋଭା ପାଏ, କୌସ୍ତୁଭମଣିକୁ ହୃଦୟରେ ଧାରଣ କରିଛ, ଦେବମାନଙ୍କର ଦେବ ଦେବାଧିରାଜ ଦେବ ତୁମେ, ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ଅଖିଳ ଜଳ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ, ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ, ଏଣୁ ତୋ ମନ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ, ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମିତି କହି ଦେବଗଣ ସ୍ତୁତି କରନ୍ତି। ଦେବଗଣଙ୍କ ଆତଙ୍କ ବାରତା ଜଗତ କରତା ଜାଣିପାରିଲେ। ଅନନ୍ତ ଶୟନ ଛାଡ଼ି ଉଠିଲେ। ଲକ୍ଷ୍ମୀଙ୍କୁ ଚାହିଁ କୁହନ୍ତି ନାରାୟଣ, ସିନ୍ଧୁ ନନ୍ଦନ ଜଳଧର ଯିଏକି ତୁମର ସାନ ଭାଇ, ସେ ତାର ଅସୁର ବଳ ନେଇ ଦଶ ଦିଗପାଳଙ୍କୁ ଜିତିଲା, ତିନି ପୁରର ରକ୍ଷାକର୍ତ୍ତା ହେଲା।
ହେଲା। ତାକୁ ଡରି ଦେବତାମାନେ ପଳାଇଲେ, ନିଜର ସ୍ୱର୍ଗପୁର ଛାଡ଼ି ଗହନ ବନରେ ଯାଇକି ଲୁଚିଲେ। ଏତିକିରେ ଜଳନ୍ଧର ଶାନ୍ତି ହେଲାନି ଯେ ଏବେ ସେ ନିଜର ଅସୁର ସୈନ୍ୟକୁ ପଠାଇ ସେମାନେ ଯେଉଁ କନକ ଗୁମ୍ଫାରେ ଲୁଚିଥିଲେ, ସେଇ ଗୁମ୍ଫାକୁ ଅସୁରମାନେ ଘେରି ରହିଛନ୍ତି। ଭୟରେ ଦେବତାମାନେ ମୋତେ ସୁମରଣା କରୁଛନ୍ତି। ସେମାନେ ମୋର ଅଧୀନ ଦେବତା, ତାଙ୍କୁ ବିପତ୍ତି ପଡ଼ିଛି, ତେଣୁ ମୋତେ ଚିନ୍ତା ଲାଗୁଛି। ସାଧୁଜନ ହେଲେ ବି ଯଦି ହିଂସା କରେ, ସେ ମୋର ବୈରୀ। ତେଣୁ ମୁଁ ଏବେ ଛଳ କରି ଜଳନ୍ଧରକୁ ମାରିବି। ଏମିତି କଥା ପ୍ରଭୁଙ୍କ ଠାରୁ ଲକ୍ଷ୍ମୀ ମାତା ଶୁଣି କହନ୍ତି, ଜଳନ୍ଧର ମହାବୀର ଅଟେ, ସେ ଈଶ୍ୱର ଅଂଶରୁ ଜାତ। ତେଣୁ ବେଦପତି ବ୍ରହ୍ମା ପ୍ରସନ୍ନ ହୋଇ ତାକୁ ଅଭୟ ବର ଜଳନ୍ଧରକୁ ଦେଇଛନ୍ତି, ଯାହା ଫଳରେ ସେ ଜଗତକୁ ଜିଣି ପାରିଲା। ମୁଁ ଏକଥା ଭଲରେ ଜାଣେ, ତୁମେ ତା ସହିତ ଯୁଦ୍ଧ କର ନାହିଁ, ବୁଝି ବିଚାରି କାର୍ଯ୍ୟ କରିବ ବୋଲି କହି କମଳିନୀ ନାରାୟଣକୁ କହିଲେ। ବିଷ୍ଣୁ ଲକ୍ଷ୍ମୀଙ୍କୁ କୁହନ୍ତି, ଖଳନାଶନ ବାନା ମୋର ମୁଁ ଉଡ଼ଉଛି, ତୁମେ ମୋତେ ବିରୋଧ କରନି। ଏମିତି କହି ଗରୁଡ଼ ଧ୍ୱଜରେ ବସି ବିଷ୍ଣୁ ଚାଲିଲେ। ଯିବାବେଳେ ଦଶ ଦିଗ ଶବଦରେ ଉଛୁଳି ପଡ଼ିଲା। ବରଫ ପାହାଡ଼ରୁ ଜଳ ବହିଲା। ଆକାଶରେ ପବନର ଗତି ବଦଳିଗଲା। ବିଷ୍ଣୁ ଯାଇ ସିନ୍ଧୁ ଦେଶରେ ପ୍ରବେଶ ହେଲେ। ଦେବତାମାନେ କନକଗିରିରେ ଅଛନ୍ତି, ବିଷ୍ଣୁ ସେଠାକୁ ଯିବା କଥା, କିନ୍ତୁ ସେଠାକୁ ନ ଯାଇ ସିନ୍ଧୁ ଦେଶରେ ଜଳନ୍ଧର ପାଖକୁ ଗଲେ। ସେ ତ ଜଗତ କରତା, ସବୁ ଜାଣନ୍ତି। ସେ ଜାଣିପାରିଲେ, ଯଦି କନକଗିରିକୁ ଯିବି ସେଠାରେ କେବଳ ଅସୁର ଦୂତମାନଙ୍କୁ ମାରିବି, କିନ୍ତୁ ମୂଳ ମଞ୍ଜି ତ ଜଳନ୍ଧର, ଯିଏକି ସିନ୍ଧୁ ଦେଶରେ ଅଛି। ଏଠାରେ ଜଳନ୍ଧର ନିଜ ବିନାଶକୁ ନିଜେ ଡାକି ଆଣିଲା। କେମିତି ନା ଜଳନ୍ଧର ଅଳସୁଆ ଥିଲା। ସେ ଯେତେବେଳେ ଜାଣିଲା ଦେବଗଣ କନକ ଗୁମ୍ଫାରେ ଲୁଚିକି ଅଛନ୍ତି, ସେ ନିଜର ଅସୁର ଦୂତମାନଙ୍କୁ ସେଠାକୁ ପଠେଇଦେଲା ଆଗକିନି। ନିଜେ ସେମାନଙ୍କ ସହିତ ନ ଯାଇ କହିଲା, ମୁଁ କାଲି ଯିବି। କଥାରେ ଅଛି, ଆଜି କାମ ଏବେ କର, କାଲିର କାମ ଆଜି କର। ଜଳନ୍ଧର କାଲି ଯିବ କହିଦେଇ ଯାଇକି ଶୋଇପଡ଼ିଲା ପଲଙ୍କରେ। ସେ ସମୟରେ ପ୍ରଭୁଙ୍କୁ ସୁମରଣା କଲେ ଦେବତାଗଣ। ପ୍ରଭୁ ସମୟ ପାଇଗଲେ ଛଳ କରିବା ପାଇଁ। ସେ ଆସି ସିନ୍ଧୁ ଦେଶରେ ମିଳିଲେ। ଗରୁଡ଼ର ପକ୍ଷୀରେ ଗତିରେ ଧୂଳି ଧୂସର ଉଡ଼ିଲା। ବର୍ଷା ନାହିଁ, କିନ୍ତୁ ଗରୁଡ଼ର ଗତିରେ ଆକାଶରୁ ଲୋମ, ରୁଧିର, ପାଉଁଶ, ଧୂଳି ସବୁ ମିଶିକି ସିନ୍ଧୁ ଦେଶରେ ବର୍ଷା ହେଲା। ଭୂମି କମ୍ପି ଉଠିଲା। ଏମିତି ଦେଖି ଜଳନ୍ଧର ଶୁକ୍ରମୁନିଙ୍କୁ କହେ, ଏ କ'ଣ ବିପରୀତ ହେଉଛି? ମୋ ଭୁବନରେ କିଏ ଆସି ଉତ୍ପାତ କରୁଛି? ମୋତେ ଏହାର କାରଣ କୁହନ୍ତୁ। ଶୁକ୍ରମୁନି କହିଲେ, ଦେବଙ୍କ ଛଳରେ ପ୍ରଭୁ ନାରାୟଣ ଗରୁଡ଼ ଉପରେ ଆରୋହଣ କରି ଆକାଶ ମାର୍ଗରେ ତୁମ ପାଖକୁ ଆସୁଛନ୍ତି। ତାଙ୍କର ଦୈତାରୀ ବାନା, ତେଣୁକରି ଏ ଉପଦ୍ରବ ହେଉଛି। ଶୁକ୍ରମୁନିଙ୍କ ମୁଖରୁ ଏମତ ଶୁଣି ଜଳନ୍ଧର ଯୁଦ୍ଧ ପାଇଁ ସୈନ୍ୟମାନଙ୍କୁ ସବୁ କହିଲା, ରେଡ଼ି ହୁଅ ସମସ୍ତେ ଯୁଦ୍ଧ ପାଇଁ। ଏପଟେ ପ୍ରଭୁ ନାରାୟଣ ସିନ୍ଧୁ ଦେଶରେ ନ ରହି ଜଳନ୍ଧରକୁ କହିଦେଲେ, କିନ୍ତୁ ସେଠାରେ ନ ରହି ସେଠାରୁ ଯାଇ ସିଧା ହେମକୂଟଗିରିରେ ପହଞ୍ଚିଲେ। ଜଳନ୍ଧର ହେମମୟ ରଥରେ ଚଢ଼ି ଉତ୍ତର ଦିଗକୁ ଗଲେ। ଅସୁରଗଣ ଜଳନ୍ଧର ବୋଲରେ କନକଗିରିକୁ ଘେରି ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲେ। ଯେତେବେଳେ ପ୍ରଭୁ ନାରାୟଣ ଗରୁଡ଼ ଉପରେ ବସି ଆସିବାର ଦେଖିଲେ, ଗରୁଡ଼ ପକ୍ଷୀର ବଳରେ ଘାସ ସହିତ ବି ହେଲେ ଉପରକୁ ଉଡ଼ି ଗୋଟିଏ ଠାରେ ଏକାଠି ହୋଇ ଆକାଶ ମାର୍ଗରେ ସେ ଘାସ ଗୁଡ଼ାକ ବି ଉଡ଼ୁଛନ୍ତି। ଏସବୁ ଦୃଶ୍ୟ ଦେଖି ଅସୁର ଭାବିଲେ, ଆଜି ଆଉ ଆମର ନିସ୍ତାର ନାହିଁ, ଆମେ ଯଦି ଏଠାରେ ରହିବା ନିଶ୍ଚୟ ମରିବା। ଏମିତି ଭାବି କନକଗିରିକୁ ଛାଡ଼ି ସମସ୍ତ ଅସୁର ଡରରେ ଦୌଡ଼ି ପଳାଇବାକୁ ଆସିଲେ। ଅସୁରଗଣକୁ ପଳାଇବାର ଦେଖି ଜଳନ୍ଧର ପହଞ୍ଚି ସେମାନଙ୍କୁ ଅଟକାଇଲା। କହିଲା, ମୁଁ ତୁମକୁ ଖୁଆଇ ପିଆଇ ବନ୍ଧୁ କରି ରଖିଛି କ'ଣ ଏଥିପାଇଁ? ଚାଲ ସମସ୍ତେ ପୁଣି। ଜଳନ୍ଧର ଠାରୁ ଏମିତି ସାହସ ପାଇ ଅସୁରଗଣ ପୁଣି ଫେରିଲେ ତାଙ୍କ ସହିତ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଜଳନ୍ଧର ପ୍ରଭୁ ନାରାୟଣଙ୍କ ସହିତ ଯୁଦ୍ଧ କଲା। ଚାରି ଦିଗକୁ ଜଳନ୍ଧର ଶରରେ ପୁରା ଆଚ୍ଛାଦିତ କରିଦେଲା, ଯେମିତି ଗରୁଡ଼ ପକ୍ଷୀ କୁଆଡ଼େ ବି ହେଲେ ଯାଇପାରିବନି। ତଥାପି ଗରୁଡ଼ ଚାଲିଲା, ଶର ବାଜୁଥାଏ, ସେ ଶରକୁ କାଢ଼ି କାଢ଼ି ପ୍ରଭୁ ନାରାୟଣ ଯୁଦ୍ଧ କରୁଥାନ୍ତି। ପ୍ରଭୁ ଚକ୍ରପାଣି ଗରୁଡ଼ର ଏ ଅବସ୍ଥା ଦେଖି ଅସୁରଙ୍କର ସମସ୍ତ ଶରକୁ ପଥରୁ ହାଣିଦେଲେ। ତାପରେ ପଥ ଦିଶିଲା, ଗରୁଡ଼ ତାପରେ ଆଗକୁ ଚାଲିଲା। କୋପରେ ପ୍ରଭୁ ନାରାୟଣ ଏମିତି ଅବସ୍ଥା ଦେଖି ଗରୁଡ଼ର ଗଦା ବୁଲେଇ ଅସୁର ବିମାନକୁ ପିଟିଲେ। ରଥ ଭାଙ୍ଗିଗଲା। ଅସୁର ଶରୀରରେ ଗଦାଟା ବାଜି ସେ ଗଦାଟା ତଳେ ପଡ଼ିଗଲା। ଜଳନ୍ଧର ସେ ଗଦାଟିକୁ ତଳୁ ନେଇଗଲା। ସେଇ ଗଦାରେ ଜଳନ୍ଧର ଗରୁଡ଼ର ମୁଣ୍ଡଟିକୁ ପିଟିଦେଲା। ଗରୁଡ଼ ମୂର୍ଚ୍ଛା ହୋଇ ପଡ଼ିଗଲା। ତା ଦେଖି ଜଗତ କରତା ଶଙ୍ଖ ଛୁଆଇଁ ଦେଲେ ଗରୁଡ଼ ମୁଣ୍ଡରେ, ପୁଣି ଗରୁଡ଼ ଚେଇଁ ଉଠିଲା। ପ୍ରଭୁ କହିଲେ ଗରୁଡ଼କୁ, ତୁମେ ତୁମ ସ୍ଥାନକୁ ଯାଅ। ଆଜ୍ଞା ପାଇଁ ଗରୁଡ଼ ସେଠାରୁ ପଳେଇ ଆସିଲା।
ପୁଣି ଖଡ଼ଗ ଧରି ଜଳନ୍ଧର ବିଷ୍ଣୁଙ୍କୁ ପ୍ରହାର କଲା, ମୁଥ ମାରିଲା। ମୁଥ ମାରିବା ଦେଖି ପ୍ରଭୁ ଜଳନ୍ଧରର ହାତକୁ ଧରିନେଲେ। ଜଳନ୍ଧର ବି ଶସ୍ତ୍ରକୁ ଛାଡ଼ି ସେ ବି ବିଷ୍ଣୁଙ୍କ ହାତକୁ ଧରିଲା। ବିଷ୍ଣୁ ବି ନିଜର ଶଙ୍ଖଚକ୍ରକୁ ଛାଡ଼ି ଉଭୟଙ୍କ ମଧ୍ୟରେ ଭିଡ଼ା ଭିଡ଼ି, ଗଡ଼ା ଗଡ଼ି, ଟଣାଟଣି, ମୁଣ୍ଡକୁ ମୁଣ୍ଡ ମାଡ଼, ସିଂହ ଶାର୍ଦ୍ଦୂଳ ସାମ୍ନାସାମ୍ନି ହେଲେ ଯେମିତି ଲାଗନ୍ତି, ସେମିତି ଜଳନ୍ଧର ଆଉ ଚକ୍ରପାଣିଙ୍କ ମଧ୍ୟରେ ବଳର ଯୁଦ୍ଧ ଚାଲିଲା। ଜଳନ୍ଧର ତ ମୂର୍ଖ ସ୍ୱଭାବର, ତେଣୁକରି ସେ ମୂର୍ଖ ସ୍ୱଭାବରେ ହିଁ କଳି କରୁଥାଏ। ଟିକେ ରହିଯାଉଥାଏ, ପୁଣି ମର୍ମସ୍ଥାନ ଦେଖିକି ମରାମରି ସେ ହୁଅନ୍ତି। ଭୁଜକୁ ଭୁଜ ଛନ୍ଦି, ପାଦକୁ ପାଦ ଛନ୍ଦି, ଗଡ଼ନ୍ତି, ପଡ଼ନ୍ତି, ମାଟିରେ ଲୋଟିଯାଆନ୍ତି, ହୃଦୟକୁ ହୃଦୟରେ ପିଟାପିଟି ହୁଅନ୍ତି। କିଏ ପଛକୁ ପଳାଇ ଆକାଶରେ ଉଡ଼େ, ପୁଣି ଆସି ମିଳେ। ଉଭୟ ଶୂନ୍ୟରେ ଉଡ଼ି ଯୁଦ୍ଧ କରନ୍ତି, ପୁଣି ଆସି ଭୂମିରେ ପଡ଼ନ୍ତି। ଶବଦରେ ପୁରା ମହି କମ୍ପି ଉଠେ, ପାଦରେ ଧରଣୀ ଟଳମଳ ହୁଏ। ଏମିତି ପଡ଼ନ୍ତି ଯେ ପଥର ବି ଭାଙ୍ଗିଯାଏ। ପାଟଣାପୁର ଦେଶରେ ଏଇ ଯୁଦ୍ଧ ହେଉଥିଲା। ସେଠାକାରର ଅନେକ ଜୀବଜନ୍ତୁ ମଲେ। ଦିନ ରାତି ଯୁଦ୍ଧ ଚାଲିଲା। ଦିନକୁ ଦିନ ଯୁଦ୍ଧ ଟାଣ ହେଲା। ଜଣେ ବି ବିଶ୍ରାମ କରନ୍ତି ନାହିଁ କେବେ ବି ହେଲେ। ସେମାନେ ଆଉ ବିଶ୍ରାମ ନ କରି ଯୁଦ୍ଧ ସେମିତି ଚାଲିଲା। ଏମିତି କେତେ ଦିନ ଯୁଦ୍ଧ ହେଲା, କେହି କାହାରିକୁ ହରାଇ ପାରିଲେ ନାହିଁ। ଅସୁର ବି ଯୁଦ୍ଧରେ ହାରିଲେ ନାହିଁ। ଏହା ଦେଖି ପ୍ରଭୁ ଚକ୍ରପାଣି ଭାବିଲେ, ଏ ଅସୁରମାନଙ୍କ ସହିତ ଏମିତି ଯୁଦ୍ଧ କଲେ ତାହା ବର୍ଷ ବର୍ଷ ଧରି ଲାଗି ରହିବ, ସଂସାର ଆଉ ରହିବନି। ଅନେକ ଯୁଗ ବିତିଯିବ ପଛେ ଏ ଅସୁରମାନେ ରଣଭୂମି ଛାଡ଼ି ଯିବେ ନାହିଁ। ଏଠାରେ ପ୍ରଭୁ ଚକ୍ରଧରଙ୍କ କମଳା କହିଥିବା କଥା ମନେ ପଡ଼ିଗଲା। ସେ ମୋତେ ବାରଣ କରୁଥିଲେ, ତାଙ୍କ କଥା ନ ମାନି ମୁଁ ଯୁଦ୍ଧଭୂମିକୁ ଆସିଲି, କିନ୍ତୁ ଅସୁରମାନଙ୍କୁ ନାଶ କରିପାରିଲି ନାହିଁ। ଏବେ ଯଦି ଆଗକୁ ଯୁଦ୍ଧ ଜାରି ରଖିବି, ତେବେ ଏ ମହି ଦୁଃଖ କରିବ। ଏପଟେ ଯଦି ଯୁଦ୍ଧଭୂମିରୁ ପଳାଇବି, ମୋତେ ଲାଜ ଲାଗିବ। ଏମିତି ଭାବି ଚକ୍ରଧାରୀ ଯୁଦ୍ଧକୁ ଛାଡ଼ି ଜଳନ୍ଧର ଅସୁରକୁ କୋମଳ ବଚନରେ କହିଲେ, ତୁମେ ଆମର ବନ୍ଧୁ କେମିତି ନା ତୁମେ ସାଗରରୁ ଜନ୍ମ ହୋଇଛ, ସାଗର ପୁତ୍ର। ମୋର ସ୍ତ୍ରୀ କମଳା ସାଗର ଦୁଲଣୀ। ତେଣୁ ସମ୍ପର୍କରେ ତୁମେ ମୋର ଶାଳକ ଅଟ। ମୁଁ ନ ଜାଣି ଯୁଦ୍ଧ କଲି। ମୁଁ ତୁମର ବଳ କେତେ ତାହା ପରୀକ୍ଷା କରୁଥିଲି। ଏବେ ମୁଁ ଜାଣିପାରିଲି ତୁମ ବଳ। ମୁଁ ଖୁସି ତୁମଠାରେ। ଦୈବ ଯୋଗୁଁ କଳି ହେଲା, ଏକଥା ତୁମର ମନକୁ ନିଅନି। ମୋତେ ତୁମର ଯାହା ଇଚ୍ଛା ବର ମାଗ ବୋଲି ଜଳନ୍ଧରକୁ ବିଷ୍ଣୁ କହନ୍ତି। ବିଷ୍ଣୁଙ୍କ ମୁଖରୁ ଏକଥା ଶୁଣି ମନରେ ଭାବିଲା ଜଳନ୍ଧର, ଏ ତ ମୋର ଶୁଭ ଯୋଗ ଯେ ପ୍ରଭୁ ନିଜେ ମୋତେ ବର ଯାଚୁଛନ୍ତି। ଏସବୁ ବନ୍ଧୁପଣ ଯୋଗୁଁ ହେଉଛି। ଏମିତି ବିଚାରି ଜଳନ୍ଧର କହିଲେ, ଯେବେ ବର ଦେବ ତାହେଲେ ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧିକୁ ଧରି, ସବୁକିଛି ଧରି ତୁମ ସାଙ୍ଗରେ ନେଇ ଆସି ମୋ ପୁରରେ ତୁମେ ବାସ କରିବ। ଲକ୍ଷ୍ମୀ ମୋର ବଡ଼ ଭଉଣୀ, ତୁମେ ପ୍ରଭୁପଣରେ ଶ୍ରେଷ୍ଠ। ତୁମକୁ ପ୍ରଭୁପଣରେ ପାଇ ମୁଁ ପୂଜାର୍ଚ୍ଚନା କରିବି। ଜଳନ୍ଧର ଠାରୁ ଏମିତି ଶୁଣି ଚକ୍ରପାଣି ଖୁସିରେ କହିଲେ, ତୁ ଯାହା ମାଗିଲୁ ତାହା ହେଉ। ପୁଣି ଦେବତାମାନଙ୍କ ହିତ ପାଇଁ ଚକ୍ରପାଣି ଜଳନ୍ଧରକୁ କହନ୍ତି, ଆମେ ତ ତୁମ ପୁରରେ ରହିବୁ, ମୋ ସହିତ ଲକ୍ଷ୍ମୀ ବି ହେଲେ ରହିବେ, ବ୍ରହ୍ମାଙ୍କ ସହିତ ଦିଗପାଳମାନେ ବି ରହିବେ। ନୀତିଦିନ ଯାହା ମାଗିବ ଆମେ ତାହା ଦେବୁ। କାରଣ ଯେଉଁଠି ଲକ୍ଷ୍ମୀ ବାସ କରିବେ ତାର ଆଉ ଧନ ସମ୍ପଦ କ'ଣ ଦରକାର? ଏବେ ତୁ ଆମ୍ଭ ବୋଲ କର, ଦେବକ ଅଧିକାର ସ୍ୱର୍ଗପୁର ତାଙ୍କୁ ଫେରାଇ ଦିଅ। ଏହା ଶୁଣି ଜଳନ୍ଧର ଖୁସି ହେଲା। ଦେବତାମାନଙ୍କୁ ସ୍ୱର୍ଗପୁର ଦେଇଦେଲା। ସମସ୍ତ ଦେବଗଣ ଆସି ସ୍ୱର୍ଗପୁରରେ ନିଜ ନିଜ ସ୍ଥାନରେ ରହିଲେ। ଏପଟେ ଜଳନ୍ଧର ଭଉଣୀ ଭିଣେଇଙ୍କ ସହିତ ଅଷ୍ଟନିଧିକୁ ନେଇ ନିଜ ଭୁବନକୁ ଗଲା। ସିନ୍ଧୁ ଦେଶରେ ପହଞ୍ଚିଲେ। ବିଷ୍ଣୁଙ୍କୁ ଜଳନ୍ଧର ଦିବ୍ୟ ବସ୍ତ୍ର ମଣ୍ଡନ କରିଦେଲେ। କମଳିନୀ ବି ଅଷ୍ଟନିଧିକୁ ଘେନି ଅସୁରପୁରରେ ବିଜେ କଲେ, ସେଠି ରହିଲେ। ଜଳନ୍ଧର ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବତାଙ୍କୁ ସ୍ୱର୍ଗପୁର ଦେଲା, ମର୍ତ୍ତ୍ୟପୁରରେ ନିଜେ ରାଜା ହୋଇ ରହିଲା। ବଳିକୁ ପାତାଳପୁର ଦେଇଦେଲା। ଅନ୍ୟ ସମସ୍ତ ଅସୁର ଯିଏ ଯେମିତି ଆଗରୁ ଥିଲେ ସେମିତି ରହିଲେ। ଏମିତି ସେ ଅସୁର ଜଳନ୍ଧର ବିଷ୍ଣୁଙ୍କୁ ନୀତି ପୂଜାର୍ଚ୍ଚନା କରୁଥାଏ ଆତ୍ମାକୁ ନ ଚିହ୍ନି। ଅର୍ଥାତ୍ ପ୍ରଭୁଙ୍କର କ'ଣ ଦରକାର, ସେ କ'ଣ ଚାହୁଁଛନ୍ତି, ଏସବୁ ନ ଜାଣି ଜଳନ୍ଧର ନୀତି ସେ ପୂଜା କରୁଥାଏ। ଦେବତାମାନେ ସ୍ୱର୍ଗପୁରକୁ ଆସି ଜଳନ୍ଧରକୁ ଭେଟି ତାରି କଥାରେ ତା ମନ ଜାଣି ଖଟନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଯେହେତୁ ସ୍ୱର୍ଗପୁର ଛାଡ଼ି ପ୍ରଭୁ ଆସି ମର୍ତ୍ତ୍ୟରେ ଅସୁରପୁରରେ ଜଳନ୍ଧର ପାଖରେ ରହିଲେ, ଏଣୁ ଦେବତାଙ୍କ ମନ ଦୁଃଖ। ସେମାନେ ସବୁବେଳେ ଚକ୍ରପାଣିଙ୍କୁ ସ୍ମରଣ କରୁଥାନ୍ତି। ବିଷ୍ଣୁଙ୍କ ପାଦ ସେବାରୁ ବଞ୍ଚିତ ହୋଇ ଦେବଗଣ ମନ ଦୁଃଖରେ ବଞ୍ଚୁଥାନ୍ତି। ଏ ତ ଥିଲା ନବମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଦଶମ ଅଧ୍ୟାୟ।